ଏଥର ନିର୍ବାଚନରେ ଭୋଟ ନଦେଲେ ବ୍ୟାଙ୍କ ଆକାଉଣ୍ଟରୁ କଟିବ ଟଙ୍କା, ଜାଣନ୍ତୁ ଖବରର ସତ୍ୟତା। ଆଗକୁ ନିର୍ବାଚନ ଆସୁଛି। ଭୋଟ ଦେବାକୁ ପ୍ରମୁଖ ରାଜନୈତିକ ଦଳମାନେ ସାଧାରଣ ଜନତାମାନଙ୍କୁ ଅପିଲ କରୁଛନ୍ତି। ବିଭିନ୍ନ ପ୍ରସ୍ତୁତି ଆଳରେ ନିର୍ବାଚନରେ ସାମିଲ ହେଉଛନ୍ତି। ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ଖବରକାଗଜ ପର୍ଯ୍ୟନ୍ତ ସବୁଠି ବିଭିନ୍ନ ବିଭିନ୍ନ ଢଙ୍ଗରେ ନିର୍ବାଚନ ସମ୍ବନ୍ଧିତ ଖବର ପ୍ରକାଶ ହେଉଛି। ହେଲେ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଭୋଟ ନଦେଲେ ଆପଣଙ୍କ ଆକାଉଣ୍ଟରୁ କଟିଯିବ ଟଙ୍କା। ଜାଣନ୍ତୁ କାହିଁକି ଓ କିଏ କାଟିବ ଟଙ୍କା। ଡିଜିଟାଲ ଦୁନିଆ ଲୋକଙ୍କ ଜୀବନକୁ ସହଜ ବନାଇଥିବା ବେଳେ ଏହା ମଧ୍ୟ ଅସୁବିଧା ବନାଉଛି। ବାସ୍ତବରେ ପ୍ରତିଦିନ ଅନେକ ପ୍ରକାର ଖବର ଓ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୁଏ, ଯାହା ସଠିକ୍ ହୋଇନଥାଏ ଓ ଅଧିକରୁ ଅଧିକ ଲୋକଙ୍କୁ ବିଭ୍ରାନ୍ତ କରିଥାଏ। ଏହି ପରିପ୍ରେକ୍ଷୀରେ ସୋସିଆଲ ମିଡ଼ିଆରେ ଏକ ପେପର କଟିଂ ଭାଇରାଲ ହେବା ଲାଗିଛି, ଯାହାର ଟାଇଟଲ୍ ଲେଖା ଅଛି ଯେ ଯଦି ଆପଣ ଭୋଟ ନ ଦିଅନ୍ତି, ତେବେ ଆପଣଙ୍କ ଆକାଉଣ୍ଟରୁ କଟିବ 350 ଟଙ୍କା। ଏହି ପୋଷ୍ଟରେ ମଧ୍ୟ ଦାବି କରାଯାଇଛି ଯେ ଯଦି ଆପଣଙ୍କ ଆକାଉଣ୍ଟରେ ଟଙ୍କା ନଥାଏ, ତେବେ ମୋବାଇଲ ରିଚାର୍ଜରୁ ଟଙ୍କା କଟାଯିବ। ସରକାର ଏହି ବାର୍ତ୍ତା ସହ ଜଡ଼ିତ ସତ୍ୟକୁ ନିଜ ଅଫିସିଆଲ ଟ୍ୱିଟର ଆକାଉଣ୍ଟ ମାଧ୍ୟମରେ ସେୟାର କରିଛନ୍ତି। ହେଲେ ଏହି ଖବରକୁ ପିବିଆଇ ଖାରଜ କରିଛି, କହିଛି ଏହା ସମ୍ପୂର୍ଣ୍ଣ ମିଥ୍ୟା। ଭାରତର ନିର୍ବାଚନ ଆୟୋଗ ଏପରି କୌଣସି ନିଷ୍ପତ୍ତି ନେଇନାହାନ୍ତି। ବିଭ୍ରାନ୍ତିକରଣ ଖବର ସେୟାର ନ କରିବାକୁ ପିବିଆଇ ଲୋକଙ୍କୁ କହିଛି।